ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my video. ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ଚ୍ୟାନେଲକୁ ବହୁତ ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ସଣ୍ଡେ ସ୍ପେଶାଲ୍ ଆଜି କ'ଣ ହେବ? ମୋ ପୁଅ କହିଲା ବିରିୟାନୀ ବନେଇବା ପାଇଁ। ତ ସେଥିପାଇଁ ଆଜି କେମିତି ବିରିୟାନୀ ବନାଉଛି, ଆପଣଙ୍କ ସହିତ ସେୟାର କରୁଛି, ଚାଲନ୍ତୁ। ତ ସାଙ୍ଗମାନେ, ପ୍ରଥମେ କ'ଣ କରିବା ନା, କିଛି ପିଆଜକୁ ଛାଣି ନେବା। ତ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମର ଦରକାର। ତ ଆଗେ ଛାଣିଦେଲି। ତାପରେ ଚିକେନକୁ ଭଲ ଭାବରେ ଧୋଇ ଦେଇକି ତା ଦେହରେ ଦେଖନ୍ତୁ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣର ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଦହି ଆଉ ତେଲ ପକାଇକି ଭଲସେ ମ୍ୟାରିନେସନ୍ ପୁରା କରିଦେଲି। କରିସାରିଲା ପରେ ତା ଦେହରେ ମାନେ ଆଉ ଟିକେ ମୁଁ ଏକ୍ସଟ୍ରା, ମାନେ ମୋ ଇଏରେ ମୁଁ କ'ଣ କଲି ନା, ଟିକେ ଯେଉଁ ପିଆଜକୁ ଭାଜିଥିଲି, ତା ଦେହରୁ ଟିକେ ଆଉ ଟିକେ ଗରମ କରି ତା ଦେହରେ ପକାଇଦେଲି। ମାନେ ଏଇଟା ବେଶୀ ଗୋଲ୍ଡେନ୍ କଲର୍ ହେଇନି, ହାଲକା ଟିକେ ଫ୍ରାଏ ହେଇକି ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତା ଉପରେ ଟିକେ ଲଙ୍କାଗୁଣ୍ଡ ଆଉ କିଛି ଗରମ ମସଲା ପକାଇ ଦେଇଛି। ପକାଇ ଦେଇକି ତାକୁ ଡାଇରେକ୍ଟ, ଆମର କିଛି ଦରକାର ନାହିଁ, ଡାଇରେକ୍ଟ ବସେଇଦେବା ଆମର ଆଞ୍ଚରେ। ବସେଇ ଦେଇକି ସାରିଲା ପରେ ତାକୁ ଭଲ ଭାବରେ ଦେଖନ୍ତୁ, ଚିକେନଟା ଭଲ ଭାବରେ କଷେଇଦେବା। ଦେଖନ୍ତୁ, ପାଣି ବାହାରିଯିବ। ପାଣି ବାହାରି ସାରିଲା ପରେ ଚିକେନଟା ଭଲସେ କଷି ହେଇଯିବ। ତାପରେ ଆମର ଟିକେ ଚିକେନରୁ ପାଣି କମି ସାରିଲା ପରେ ତାପରେ ଆମର ପକାଇଦେବା ଚିକେନ ମସଲା। ତ ଚିକେନ ମସଲା ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତ ଏଠି ଚିକେନ ମୋର ଅଧାରୁ ଅଧା ପୁରା କମ୍ପ୍ଲିଟ୍ ହେଇଗଲାଣି। 10-15 ମିନିଟ୍ କଷି ସାରିଲା ପରେ ଦେଖିବ ଚିକେନ ପୁରା ହେଇଯାଇଥିବ। ତାପରେ ବିରିୟାନୀ ମସଲା ଦେଇକି ମୁଁ କଷିଦେଲି। ତାପରେ ଦେଖନ୍ତୁ, ଚିକେନ ପୁରା ରେଡ଼ି ହେଇଗଲା ବିରିୟାନୀ ଦମ୍ ଦିଆ ହେବା ପାଇଁ। ତାପରେ ବନେଇଦେବା ଭାତ। ତ ଭାତ ପାଇଁ ଆମର ବିରିୟାନୀ ରାଇସ୍କୁ ମୁଁ 10ରୁ 15 ମିନିଟ୍ ଆଗୁଆ ମାନେ ପାଣିରେ ଭେଦେଇକି ରଖିଦେଇଥିଲି। ତାପରେ କ'ଣ କଲି, ବସେଇ ଦେଇକି ଗୋଟେ ବଡ଼ ବାଉଲଟା, ତା ଦେହରେ ପାଣି ନେଇ ତା ଦେହରେ ଫୁଟିଲା ଯେତେବେଳେ ଆମର ପକାଇ ଦେଇଛି ଟିକେ ଲେମ୍ବୁ, ଗୋଟା ମସଲା, ତା ସହିତ ଧନିଆ ପତ୍ର, ପୁଦିନା ପତ୍ର ନଥିଲା, ଆଉ ଟିକେ ତେଲ ପକାଇକି ଆଉ ଲୁଣ। ମେନ୍ ହେଲା ଭାତରେ ରାଇସ୍ର ଲୁଣ ନିହାତି ଦରକାର। ତ କ୍ୱାଣ୍ଟିଟି ହିସାବରେ ଆପଣ ଲୁଣ ସ୍ୱାଦ ଅନୁସାରେ ପକାଇଦେବେ। ଆଉ ମୁଁ 2ଟା କଞ୍ଚା ଲଙ୍କା ପକାଇ ଦେଇଛି, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ ସ୍କିପ୍ ବି କରିନେବେ। ତାପରେ ଏଠି ଆମର ପୁରା ଅଲମୋଷ୍ଟ 80% ମାନେ ରାଇସ୍ ହେଇସାରିଲା, କୁକ୍ ହେଇସାରିଲା ପରେ ଡାଇରେକ୍ଟ ମୁଁ ଆମର ଚିକେନ୍ କଷା ଯେଉଁଟା ହେଇଥିଲା, ତ ସେଇଥିରେ ମୁଁ ସଜେଇଦେଲି, ଲେୟାର୍ ଦେଇଦେଲି। ତାପରେ ଟିକେ ବ୍ରାଉନ୍ ଯେଉଁ ପିଆଜ ଛଣା ହେଇଥିଲା, ତାକୁ କରିଦେଲି, ସଜେଇଦେଲି। ତା ଦେହରେ ଟିକେ ଆମର ଧନିଆ ପତ୍ର ଆଉ ଗରମ ମସଲା ଆଉ ଚିକେନ୍ ପାଉଡ଼ର, ତା ଦେହରେ ଟିକେ ବିରିୟାନୀ ମସଲା ଦେଇକି ଭଲ ଭାବରେ ଦମ୍ ଦେଇଦେଲି। 15ରୁ 20 ମିନିଟ୍ ଦେବେ। ଯଦି ରାଇସ୍ଟା ଭଲ ଭାବରେ କୁକ୍ ହେଇଯାଇଛି, ତାହେଲେ 15 ମିନିଟ୍, ନହେଲେ ନାହିଁ 25 ମିନିଟ୍ ଦେଇଦେଲେ ଆମ କୁକ୍ ପୁରା ସ୍ଲୋ ଆଞ୍ଚରେ। ଦେଖନ୍ତୁ, ବିରିୟାନୀ ପୁରା ବନିଗଲା। ତାପରେ ଆମେ ଗଲୁ ଖାଇବା ପାଇଁ। ଏବେ ମୋ ପୁଅର ତ ମାନେ ଭାରି ଫେଭରେଟ୍, ତ ମାନେ ବହୁତ ଟେଷ୍ଟି ହେଇଥିଲା। ଏବେ ମୋ ପୁଅ କହିବ ଖାଇବା ପାଇଁ, ଖାଇକି ମାନେ କହିବ ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ଆଉ ବାପା ବି ଖାଇଲେ, ବହୁତ ଭଲ ଲାଗିଲା। ତ ବିରିୟାନୀ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇଦେବେ। ରହିଲି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.